ଆଜି ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଆଉ କିଛି ସମୟ ପରେ ଟସ୍ ଜିତିଲେ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ଖେଳିବ ଭାରତ। ହାରିଲେ ଦକ୍ଷିଣ ଆଫ୍ରିକା ସହିତ ସେମିରେ ଲଢ଼େଇ। ଗ୍ରୁପ୍ ଏରେ ଶୀର୍ଷ ସ୍ଥାନ ପାଇଁ ଟକ୍କର।
ମାର୍ଚ୍ଚ 1ରୁ ଅସହ୍ୟ ହେଲାଣି ତାତି। 38.5 ଡିଗ୍ରୀ ସେଲସିୟସ ସହିତ ଗତକାଲି ଦେଶର ସବୁଠୁ ତାତିଲା ସହର ଥିଲା ଟିଟଲାଗଡ଼। ଆଜି ବି ଉପରମୁହାଁ ପାରଦ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଆଗକୁ ଆହୁରି ବଢ଼ିବ ତାପମାତ୍ରା।
ଅଧ୍ୟାପକଙ୍କ ଅସଦାଚରଣ ଯୋଗୁଁ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଉଥିଲେ ଛାତ୍ରୀ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
31 ମାର୍ଚ୍ଚ ସୁଭଦ୍ରା ଆବେଦନର ଶେଷ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ମାର୍ଚ୍ଚ 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ଏକକାଳୀନ 3ଟି କିସ୍ତିର ଟଙ୍କା। ଜନଶୁଣାଣି ଅଭିଯୋଗର ସମାଧାନ ନ କରିବାରୁ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ଟ୍ରେଜେରୀ ଅଧିକାରୀଙ୍କୁ କଟକ ଜିଲ୍ଲାପାଳଙ୍କ ନୋଟିସ୍। ଅନେକ ବିଡିଓ ଏବଂ ତହସିଲଦାରଙ୍କର କଟିବ ଦରମା।